ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel Shraddha Panigrahi. So already thumbnail ଦେଖିକି ଆପଣମାନେ ବୁଝି ସାରିଥିବେ କି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବାକୁ ଯାଉଛି। ସୋ ଆମେ ହେୟାର କେୟାର ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋର ହେୟାରର ଅବସ୍ଥା ଆପଣଙ୍କୁ ଦେଖାଏ। It's looking nice, but ବହୁତ ହି ରଫ୍ ହେଇଯାଇଛି। ସୁଟିଂରେ ବହୁତ ସାରା କେମିକାଲ ସ୍ପ୍ରେ, ହିଟ୍ ମେସିନ୍ ସବୁ ୟୁଜ୍ ହେବା ପରେ ଚୁଟି ରଫ୍ ହେବା ଅବଭିୟସଲି ନିହାତି ହୁଏ। ତାପରେ ଏଇ ସିଜନ୍ ଯେଉଁ ଚାଲିଛି, ଶୀତ ଦିନ ବି ନାହିଁ, ପ୍ଲସ୍ ଖରା ବି ଏତେ ଅଧିକା ହେଉନାହିଁ, ତ ଏମିତି ଟାଇମ୍ରେ ଆପଣଙ୍କର ସ୍କାଲ୍ପ ବହୁତ ହି ୱିକ୍ ହେଇଯାଏ। ସୋ ସେଥିପାଇଁ କି ମୁଁ ଭାବିଲି କି ଗୋଟେ ପୁରା ରୁଟିନ୍, ଗୋଟେ ପ୍ରୋସେସ୍ ଆପଣଙ୍କ ସହିତ ସେୟାର କରିବି କି ଆପଣମାନେ ଏଇ ଟାଇମ୍ରେ କେମିତି ନିଜର ଡାଣ୍ଡ୍ରଫ୍ର କ୍ୟୋର୍ ହେବେ, ତା ସହିତ ଗୋଟେ ହେଲ୍ଦି ହେୟାର ବି ପାଇପାରିବେ। So let's get started.
ପ୍ରଥମେ ମୁଁ ଆପଣଙ୍କୁ ହେୟାର ମାସ୍କର ୟୁଜ୍ କହିବି, ତାପରେ ଆମେ ଦେଖିବା ତା ପୂର୍ବରୁ କେମିତି ହେୟାର ୱାଶ୍ କରିବା। ମୋ ଚୁଟିକୁ ଭଲ ଭାବରେ ୱାଶ୍ କରିକି ୟାକୁ ଟିକେ ଡ୍ରାଏ ହେବାକୁ ଦେଇଛି, because ଏବେ ଆମେ ୟୁଜ୍ କରିବା ହେୟାର ମାସ୍କ, ଯେଉଁଥିପାଇଁ କି ଆପଣଙ୍କର ସ୍କାଲ୍ପ ଆଉ ହେୟାର ଦୁଇଟା ଯାକ ୱେଟ୍ ରହିବା ଦରକାର। ତ ମୁଁ ଏଇଠି ୟୁଜ୍ କରୁଛି tea tree hair mask from Mamaearth, ଯେଉଁଟାକି ଆପଣଙ୍କର ଡାଣ୍ଡ୍ରଫ୍କୁ ଭଲ କରିବାରେ ହେଲ୍ପ କରିବ। ଯଦି ୟାର ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ କହିବି, ଦେନ୍ ଏଥିରେ ଅଛି ଟି ଟ୍ରି ଅଏଲ୍, ଯେଉଁଟାକି ଆପଣଙ୍କର ସ୍କାଲ୍ପରୁ ଫଙ୍ଗସ୍ ହଟାଇବା ସହିତ ଡାଣ୍ଡ୍ରଫ୍କୁ ବି କ୍ୟୋର୍ କରେ, ତା ସହିତ ଆପଣଙ୍କର ସ୍କାଲ୍ପକୁ ବି ଡ୍ରାଏ କରେ ନାହିଁ। ଆର୍ଗନ୍ ଅଏଲ୍ରେ ଅଛି ଭିଟାମିନ୍ ଇ, ଆଣ୍ଟି ଅକ୍ସିଡେଣ୍ଟସ୍, ଯେଉଁଟାକି ଆପଣଙ୍କର ଡାଣ୍ଡ୍ରଫ୍ ସହିତ ଫାଇଟ୍ କରିବା ସହିତ ଆପଣଙ୍କର ଡ୍ରାଏ ସ୍କାଲ୍ପକୁ ବି ଠିକ୍ କରେ। ଲେମନ୍ ଅଏଲ୍, ଯେଉଁଟା ହେଉଛି ଗୋଟେ ଏସିଡ଼ିକ୍ ଫ୍ରୁଟ୍, ଆପଣଙ୍କର ସ୍କାଲ୍ପର ପିଏଚ୍ ଲେଭେଲକୁ ବାଲାନ୍ସ କରିବା ସହିତ ଡାଣ୍ଡ୍ରଫ୍ ବି ରିଡ୍ୟୁସ୍ କରିବାରେ ହେଲ୍ପ କରେ। ସେମିତିରେ ଦେଖିଲେ ୟାର ଟେକ୍ସଚର୍ ବି ବହୁତ ହି ଭଲ, ବହୁତ ସ୍ମୁଦି ଟେକ୍ସଚର୍ ଏଇଟା ଆପଣଙ୍କୁ ମିଳିବ। ୟାର ସ୍ମେଲ୍ ବି ବହୁତ ହି ଭଲ। ଆଣ୍ଡ ଏଇଟା ଆପଣମାନେ curly hair, dry hair, oily hair, colour treated ହେୟାରରେ use କରିପାରିବେ, ସବୁକୁ ଏଇଟା ସୁଟ୍ କରିବ। ତା ସହିତ ଏଇଟା ଆପଣମାନେ ରେଗୁଲାର ବି ୟୁଜ୍ କରିପାରିବେ, because it is free of harmful chemical, silicone ଆଉ ପାରାବେନାକୁ ୟୁଜ୍ କରିବା ବହୁତ ଇଜି। ଆପଣମାନେ ପାର୍ଟିସନ୍ କରିକି ୟାକୁ ୟୁଜ୍ କରିପାରିବେ, ସ୍ପେଶାଲି ନିଜ ସ୍କାଲ୍ପରେ। ପୁରା ସ୍କାଲ୍ପରେ ଲଗାଇବା ପରେ ଆପଣଙ୍କୁ 15 ଟୁ 20 ମିନିଟ୍ସ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ, ତାପରେ ଆପଣ ନିଜ ହେୟାର ୱାଶ୍ କରିପାରିବେ। ଫର୍ ବେଷ୍ଟ ରିଜଲ୍ଟ ଆକୁ 2 to 3 times in a week use କରନ୍ତୁ। ଆଫ୍ଟର ୱାଶିଂ your hair ଆପଣମାନେ ଗୋଟେ ବେଟର୍ ଏକ୍ସପିରିଏନ୍ସ ପାଇପାରିବେ, ଆପଣଙ୍କ ଚୁଟି ସ୍ମୁଥ୍ ହେଇଯିବ, ତା ସହିତ ଯାହା ବି ଡାଣ୍ଡ୍ରଫ୍ ଥିବ ଏଇଟା ତାକୁ କ୍ୟୋର୍ କରିଦେବ।
So I am done. ମୁଁ ମୋର ହେୟାର ୱାଶ୍ କରିସାରିଛି ଆଣ୍ଡ ୟା ପରେ ବି ଆପଣଙ୍କୁ ଗୋଟେ ଭଲ ସେରମ୍ ୟୁଜ୍ କରିବାର ଅଛି, ମୁଁ କରିକି ଦେଖେଇବି। ତା ପୂର୍ବରୁ ଯଦି ଆପଣଙ୍କୁ ଏ ପ୍ରଡକ୍ଟସ୍ ଦରକାର, ତାହେଲେ ୟାର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ମାମାଅର୍ଥର ୱେବସାଇଟ୍ରୁ ଆପଣ ୟାକୁ କିଣୁଛନ୍ତି, ତାହେଲେ ଆପଣ ମୋର କୁପନ୍ କୋଡ୍ ଶ୍ରଦ୍ଧା2022କୁ ୟୁଜ୍ କରିକି 20% ଡିସ୍କାଉଣ୍ଟ ପାଇପାରିବେ। ତା ଛଡ଼ା ଏଇଟା ନାଇକା, ଫ୍ଲିପକାର୍ଟ, ଆମାଜନରେ ବି ଆଭେଲେବଲ୍ ଅଛି ଆଉ ମାମାଅର୍ଥର ଗୋଟେ ଆପ୍ ବି ଅଛି, ଆପଣ ସେଇଠି ବି ପରଚେଜ୍ କରିପାରିବେ। ସେଇଟା ବହୁତ ଆଣ୍ଡ୍ରଏଡ୍ ଆଉ ଆଇଓଏସ୍ରେ ଆଭେଲେବଲ୍ ଅଛି। ଯଦି ବ୍ରାଣ୍ଡ କଥା କହିବି, then as you all know, ମାମାଅର୍ଥର ଜିନିଷ ମୁଁ ବହୁତ ହି ୟୁଜ୍ କରେ ଆଣ୍ଡ ତାର ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ ମୋତେ ବହୁତ ଭଲ ଲାଗେ, ଯେଉଁଠି they will link your order to a tree that they plant, and by 2025 Mamaearth is aiming to plant more than 1 million trees as a part of this initiative. ଏଟା dermatologically tested, toxin, paraben, silicone free, ବହୁତ ହି ଭଲ କାମ କରେ, ସେଥିପାଇଁ କି ମୁଁ ଆକୁ ପ୍ରିଫର କରେ। ଆଣ୍ଡ ଏବେ ଚାଲନ୍ତୁ ଆମେ ୟୁଜ୍ କରିବା ଗୋଟେ ହେୟାର ସେରମ୍।
ସେରମ୍ ଆପ୍ଲାଏ କରିବା ପୂର୍ବରୁ ଫର୍ଷ୍ଟ ଆମେ ଦେଖିବା କି ବିଫୋର୍ that ମୁଁ କ'ଣ କ'ଣ କରିଥିଲି।
ନା, ଯେତେବେଳେ ବି ଆପଣଙ୍କର ଚୁଟି ଅଧିକା ରଫ୍ ହେଇଯାଉଛି ନା, ଯେଉଁଦିନ ଆପଣ ୱାଶ୍ କରିବେ ତା ପୂର୍ବ ଦିନ ରାତିରେ ସବୁବେଳେ ଅଏଲିଂ କରିଦିଅନ୍ତୁ। ହଟ୍ ଅଏଲ୍ ମସାଜ ହେଲେ ତ ଆହୁରି ଭଲ। ମୁଁ ଏଇଠି ନେଉଛି ଆର୍ଗନ୍ ଅଏଲ୍, ମୋର ଫେଭରେଟ୍, ମୁଁ ପ୍ରାୟତଃ ଲଗାଏ କୋକୋନଟ୍ ଅଏଲ୍ କିମ୍ବା ଆର୍ଗନ୍ ଅଏଲ୍। ଆପଣମାନେ ନିଜ ହିସାବରେ କିଛି ବି ହେୟାର ଅଏଲ୍ ନେଇପାରିବେ। ତ ଆକୁ ଆମେ ଭଲ ଭାବରେ ମସାଜ କରିକି ନିଜ ସ୍କାଲ୍ପରେ ଆପ୍ଲାଏ କରିବା ଆଉ ପୁରା ରାତି ସାରା ରହିବାକୁ ଦେବା। ପୁରା ରୁଟ୍ରୁ ଟିପ୍ ପର୍ଯ୍ୟନ୍ତ ମୁଁ ଆକୁ ଆପ୍ଲାଏ କଲି, କାହିଁକିନା ମୋର ଚୁଟି ବହୁତ ହି ରଫ୍ ହେଇଯାଇଥିଲା ଆଣ୍ଡ ଆକୁ ଟିକେ ସଫ୍ଟ କରିବା ପାଇଁ ଓଭରନାଇଟ୍ ମୁଁ ୟାକୁ ଏମିତି ହିଁ ରହିବାକୁ ଦେବି। ସୋ ଗୁଡ୍ ନାଇଟ୍, ଆମେ ପୁଣି ମର୍ଣ୍ଣିଂରେ ଦେଖା ହେବା। Hi, good morning. So ସକାଳ ହେଇଯାଇଛି ଆଣ୍ଡ ରାତି ସାରା ମୁଁ ମୋ ଚୁଟିରେ ଏଇ ଅଏଲ୍କୁ ରହିବାକୁ ଦେଲି। ସୋ ଏବେ ଆମେ ଚୁଟି ୱାଶ୍ କରିବା। ୱାଶ୍ କରିବା ପୂର୍ବରୁ ଆମେ କ'ଣ ଆପ୍ଲାଏ କରିବା? ମୁଁ ତ ଆପ୍ଲାଏ କରିବା ପାଇଁ ଯାଉଛି ରାଇସ୍ ୱାଟର ସହିତ ବେସନ ଆଉ ଦହି। ରାଇସ୍ ୱାଟର ଆପଣଙ୍କ ଚୁଟି ପାଇଁ ବହୁତ ଭଲ, ହେଲ୍ଦି କରିବାରେ ଏଇଟା ହେଲ୍ପ କରେ। କେମିତି ବନେଇବେ ଚାଉଳ ରସ? ନର୍ମାଲି ଚାଉଳକୁ ବତୁରେଇକି ରଖିବା ପରେ ଯେଉଁ ପାଣି ଆସେ ତାକୁ ବି ଆପଣ ୟୁଜ୍ କରିପାରିବେ, କିମ୍ବା ଯେଉଁ ଭାତ ହେଇସାରିଲା ପରେ ଯେଉଁ ପେଜ ପାଣି ବାହାରେ ତାକୁ ବି ଆପଣମାନେ ଲଗେଇ ପାରିବେ। ବହୁତ ହି ହେଲ୍ପଫୁଲ୍ ରହିବ ଆପଣଙ୍କ ଚୁଟି ପାଇଁ, ସ୍କିନ୍ ପାଇଁ। ଆପ୍ଲାଏ କରିକି ଦେଖନ୍ତୁ।
ସେଥିରେ ମୁଁ ବେସନ ଏଥିପାଇଁ ଆଡ଼୍ କରିବି because ମୋର ଚୁଟି ବହୁତ ହି ରଫ୍ ହେଇକି ଅଛି। ସୋ ଟିକେ ସ୍ମୁଥନେସ୍ ଆଣିବା ପାଇଁକି ଦହିଟା ଲଗାଯାଏ ଆଉ ବେସନ ବି ଆପଣଙ୍କର ଡ୍ୟାଣ୍ଡ୍ରଫ୍ କ୍ୟୁର୍ କରିବ। ତାପରେ ବି ଆମେ ଗୋଟେ ହେୟାର ମାସ୍କ ୟୁଜ୍ କରିବା। So let's get started.
ତ ମୁଁ ଏଥିରେ ଅଲରେଡ଼ି ଦହି ଆଉ ଚାଉଳ ରସ ନେଇଯାଇଛି, ମିକ୍ସ କରିଦେଇଛି। ଏବେ ଆମେ ଏଥିରେ ବେସନ ଆଡ଼୍ କରିବା। ସୋ ଫାଇନାଲି ଗୋଟେ ଏମିତିଆ ପେଷ୍ଟ ଆପଣଙ୍କୁ ମିଳିବ। ମୁଁ ଟିକେ ଏଇଠି ଥିକ୍ ପେଷ୍ଟ ବନେଇଛି because ନହେଲେ ଚୁଟିରୁ ସବୁ ଗୁଡ଼ାକ ବୋହିଯିବ। ୟାକୁ ଲଗେଇକି ଆମେ ପାଖାପାଖି 20 ମିନିଟ୍ସ ରଖିବା, ଦେନ୍ ଆମେ ଆମର ହେୟାର ୱାଶ୍ କରିବା।
ତ ଆକୁ ଆମେ ପାର୍ଟିସନ୍ସ କରିକି ଲଗେଇବା। ଯାହା ବି ଯେବେ ବି ଚୁଟିରେ ଆପ୍ଲାଏ କରୁଛନ୍ତି, ସବୁବେଳେ ଟିକେ ପାର୍ଟିସନ୍ସ କରିକି ଆପ୍ଲାଏ କରନ୍ତୁ। ସ୍କାଲ୍ପ ବହୁତ ହି ଇଚି ହେଇଯାଇଛି ଆଣ୍ଡ I guess dandruff ବି ହେଇଯାଇଛି, ବଟ୍ ୟାକୁ ଆମେ ଆଜି ପୁରା ଠିକ୍ କରିବା। So here is the paste and I'm gonna apply it. So it's done. ୟାକୁ ଆମେ ପାଖାପାଖି 20 ମିନିଟ୍ସ ପର୍ଯ୍ୟନ୍ତ ଏମିତି ରହିବାକୁ ଦେବା, ଦେନ୍ ହେୟାର ୱାଶ୍ କରିବା।
ଏଇଟା ପୁରା ଡ୍ରାଏ ହେଲା ପରେ, ମାନେ ପାଖାପାଖି 20 minutes or half an hour ପରେ ଆମେ ଚୁଟିକୁ ୱାଶ୍ କରିବା। ନର୍ମାଲ୍ ପାଣିରେ ୱାଶ୍ କରିବେ, ଗରମ ପାଣିରେ ୱାଶ୍ କରିବେନି। ସେମିତି ହେବା ଦ୍ୱାରା ଆପଣଙ୍କ ଚୁଟି ଆହୁରି ଅଧିକା ରଫ୍ ହେଇଯିବ। ଆକୁ ୱାଶ୍ କରିବେ ଏମିତି ଯେମିତି ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟସ୍ ଯେଉଁ ପେଷ୍ଟ ଲଗେଇଥିଲେ ସେଟା ପୁରା କ୍ଲିନ୍ ହେଇଯିବ। ତାପରେ ଆପଣ ନିଜ ଫେଭରେଟ୍ ସାମ୍ପୁ ୟୁଜ୍ କରିପାରିବେ ଆଉ ଟିକେ ଭଲ ଭାବରେ କ୍ଲିନ୍ ହେବା ପାଇଁ।
ସେରମ୍ ତ ନୁହଁ, ବଟ୍ ମୋ ପାଖରେ ଅଛି ମାମାଅର୍ଥର ରାଇସ୍ ୱଣ୍ଡର ୱାଟର, ଯେଉଁଟାକି ଡିଟାଙ୍ଗଲ୍ ପାଇଁକି ବହୁତ ଭଲ କାମ ଦିଏ। ମୁଁ ଏଇଟା ବହୁତ ୟୁଜ୍ କରେ because ମୋର ଟିକେ ରଫ୍ ଚୁଟି, ଟ୍ୟାଙ୍ଗଲ୍ଡ ଆସିଯାଏ ଆଣ୍ଡ ମୋତେ ୟା ପରେ ସୁଟିଂକୁ ଯିବାର ଅଛି, ବାହାରେ ପବନ ବାଜିଲେ ଆଗେନ୍ ଡିଟାଙ୍ଗଲ୍ ଟ୍ୟାଙ୍ଗଲ୍ଡ ହେଇଯିବାର ଚାନ୍ସେସ୍ ଅଛି। ସୋ ଏଇଟା ଏମିତି ଚୁଟିରେ ସ୍ପ୍ରେ କରିକି ବି ଆପଣ ୟୁଜ୍ କରିପାରିବେ। ସୋ ବହୁତ ବଢ଼ିଆ ଜିନିଷଟା ଆଉ ଇନ୍ ଓନ୍ଲି 7 ସେକେଣ୍ଡସ୍ ଏଇଟା ଆପଣଙ୍କ ଚୁଟିକୁ ଡିଟାଙ୍ଗଲ୍ କରିଦେବ। ତା ସହିତ ଏଇଟା ଚୁଟିକୁ ବହୁତ ହି ସ୍ମୁଥ୍ ରଖେ, ଷ୍ଟ୍ରେଟ୍ ରଖେ। So I use this and ମୁଁ ଚୁଟିରେ କେବେ ବି ଡ୍ରାୟର ୟୁଜ୍ କରେନି ସେମିତି ଅର୍ଜେଣ୍ଟ ନଥିଲେ, ସୁଟିଂରେ ଦରକାର ନଥିଲେ, because ଟିକେ ହିଟ୍ ବାଜିଲେ ଚୁଟି ରଫ୍ ହେଇଯାଏ, ଆହୁରି ନଷ୍ଟ ହେଇଯାଏ, ଡ୍ୟାମେଜ୍ ହେଇଯାଏ। ସୋ ମୁଁ ତାକୁ ନ୍ୟାଚୁରାଲି ହିଁ ଶୁଖାଏ and I'm done. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, then do like, share and subscribe. Bye bye all.